ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ମାଡ଼ି ଆସିବ ମହାପ୍ରଳୟ, ସୁପର ସାଇକ୍ଲୋନ୍ର ପେଣ୍ଠସ୍ଥଳ ହେବ ଭାରତ, ପାଣିପାଗ ବିଶେଷଜ୍ଞଙ୍କ ଭୟଙ୍କର ଆକଳନ। ଏପଟେ ମୁଣ୍ଡଫଟା ଖରାରେ ଆଉଟପଟ ହେବ ଦେଶ, ଏଲ୍ ନିନୋ ନେଇ ଜାରି ହେଲା ଆଲର୍ଟ। ଏହି ବର୍ଷ ରେକର୍ଡ ଭାଙ୍ଗିବ ଖରା। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବର୍ତ୍ତମାନ ସୁପର ସାଇକ୍ଲୋନ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜି ଆମେ ଆପଣମାନଙ୍କୁ ଏହି ଖବର ବିଷୟରେ କହିବାକୁ ଯାଉଛୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ଖବର ବିଷୟରେ। ତେବେ ସୁପର ସାଇକ୍ଲୋନ୍ର ଘର ହେବାକୁ ଯାଉଛି ଭାରତ। ଆଗକୁ ଆସିପାରେ ଅଧିକରୁ ଅଧିକ ସୁପର ସାଇକ୍ଲୋନ୍। ଆମ୍ଫାନ ଭଳି ବଡ଼ ବଡ଼ ସୁପର ସାଇକ୍ଲୋନ୍ ଶିକାର ହେବ ଭାରତ। ବିଶ୍ୱ ତାପମାନ ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭାରତ ଗଭୀରର ପ୍ରଭାବ ସମ୍ମୁଖୀନ ହେବ। ଦେଶରେ ପ୍ରଳୟଙ୍କାରୀ ବାତ୍ୟାର ତାଣ୍ଡବ ବଢ଼ିପାରେ ବୋଲି ଚେତାବନୀ ଦେଇଛନ୍ତି ଗବେଷକ। 2020ରେ ଆସିଥିବା ସୁପର ସାଇକ୍ଲୋନ୍ ଆମ୍ଫାନକୁ ଗବେଷଣା କରି ଏହି ତଥ୍ୟ ଜାରି କରିଛନ୍ତି ବ୍ରିଟେନର ବିଶ୍ୱ ବିଦ୍ୟାଳୟର ଗବେଷକ। ସାରା ଦକ୍ଷିଣ ଏସିଆରେ ତାଣ୍ଡବ ରଚିଥିବା ଆମ୍ଫାନ ସବୁଠାରୁ ଅଧିକ କ୍ଷତି ଘଟାଇଥିଲା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ପତନ ବଢ଼ିବ ବୋଲି ସେମାନେ ସତର୍କ କରିଛନ୍ତି। ଜଳବାୟୁ ସ୍ଥିରତା ଏବଂ ନିରନ୍ତରତା ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟୟନ ଦର୍ଶାଇଛି ଯେ ଯଦି ବର୍ତ୍ତମାନ ସମୟରେ ସବୁଜ ଗ୍ୟାସର ନିର୍ଗତ ଜାରି ରୁହେ, ତେବେ ଭାରତ ଜନସଂଖ୍ୟାର ଅଢ଼େଇ ଗୁଣ, ଅର୍ଥାତ୍ ବିଶ୍ୱର ପ୍ରାୟ 300 କୋଟି ଲୋକ ବନ୍ୟାର ଶିକାର ହେବେ। ବ୍ରିଷ୍ଟୋଲ ବିଶ୍ୱବିଦ୍ୟାଳୟର ଜଳବାୟୁ ବିଭାଗର ପ୍ରଫେସର ରନ୍ ମିସେଲ କହିଛନ୍ତି, ଦକ୍ଷିଣ ଏସିଆ ସାଧାରଣତଃ ଜଳବାୟୁ ପରିବର୍ତ୍ତନର ସବୁଠାରୁ ସ୍ପର୍ଶକାତର ଇଲାକା, ଯେଉଁଠାରେ ସୁପର ସାଇକ୍ଲୋନ୍ ବାରମ୍ବାର ପରିଲକ୍ଷିତ ହୋଇଆସିଛି। ଇତିହାସ କୁହେ, ଏଠାରେ ସୁପର ସାଇକ୍ଲୋନ୍ କାରଣରୁ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ବିଶ୍ୱ ତାପମାନ 2 ଡିଗ୍ରୀରୁ 1.5 ଡିଗ୍ରୀକୁ ହ୍ରାସ କରିବା ଲାଗି ଘୋଷଣାନାମା ଜାରି ହୋଇଥିଲେ ମଧ୍ୟ ତାହା ସଠିକ୍ କାର୍ଯ୍ୟକାରୀ ହୋଇପାରୁନାହିଁ। ଉଭୟ ବାଂଲାଦେଶ ଓ ଭାରତରେ ଏହି ପରିବର୍ତ୍ତନ ଯଥେଷ୍ଟ ପଡ଼ିବ ଏବଂ 3 ମିଟରରୁ ଅଧିକ ଉଚ୍ଚତାର ଜୁଆର ମାଡ଼ି ଆସିପାରେ ବୋଲି ସେମାନେ ତର୍କ କରିଛନ୍ତି। ତେବେ ଏହି ଖବରକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା ଜୋର ଧରିଛି। ଆଉ ସେପଟେ ଚଳିତ ବର୍ଷ ସବୁ ରେକର୍ଡ ଭାଙ୍ଗିବ ଖରା, ଭୟଙ୍କର ଗରମରେ ଜଳିବ ପୁରା ଭାରତ। ଏଲ୍ ନିନୋକୁ ନେଇ ବଡ଼ ଅପଡେଟ୍। ତେବେ 2026 ହୋଇପାରେ ଚତୁର୍ଥ ସବୁଠାରୁ ଗରମ ବର୍ଷ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁସାରେ ଦେଶର ବହୁ ରାଜ୍ୟରେ ଦିନ ଓ ରାତିର ତାପମାତ୍ରା ଦୁହେଁ ବଢ଼ିବା ଆରମ୍ଭ କରିଛି। ଏହି ପରିସ୍ଥିତିରେ ପାଣିପାଗ ବିଜ୍ଞାନୀମାନେ ଅନୁମାନ କରିଛନ୍ତି ଯେ 2026 ଏ ବର୍ଷ 2023, 24 ଓ 25 ବର୍ଷ ଭଳି ଅତ୍ୟଧିକ ଗରମ ବର୍ଷ ହୋଇପାରେ। ଏହାର ପଛରେ ଉଚ୍ଚ ସ୍ତରର କାର୍ବନ ଡାଇଅକ୍ସାଇଡ୍ ନିଷ୍କାରଣ ଏବଂ ଏଲ୍ ନିନୋର ପୁନଃ ସକ୍ରିୟତାକୁ ମୁଖ୍ୟ କାରଣ ବୋଲି ଧରାଯାଉଛି।